ଆଜି ଆମେ ଅଷ୍ଟମ ଶ୍ରେଣୀର ପରୀକ୍ଷା ଉପଯୋଗୀ ଗଣିତର ସବଜେକ୍ଟିଭ ଟାଇପ୍ ଅର୍ଥାତ୍ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ମନ ଦେଇ ଶୁଣ ପିଲାମାନେ। ପ୍ରଥମେ ଦିଆହେଲା ଏ ଇକ୍ୱାଲ୍ ଟୁ 1, 2, 3, 4। ତେଣୁ ବି ଇକ୍ୱାଲ୍ ଟୁ 2, 4, 6 ଏଠି ଦିଆଗଲା। ମନେ ଶୁଣ, ଏ ହେଲା 1, 2, 3, 4, ବି ହେଲା 2, 4, 6। ତାହେଲେ ଆମକୁ ପଚାରିଛି ଏ ୟୁନିୟନ ବି କେତେ। ଆମେ ଲେଖିବା ଏ ପାଇଁ ଏଠି ଲେଖିବା 1, 2, 3, 4, ୟୁନିୟନ ଚିହ୍ନ ଦେବା। ଏଠି ବି ପାଇଁ ଲେଖିବା 2, 4, 6। ୟୁନିୟନ ମାନେ ସବୁ ଯାକ ମିଶେଇକି ଲେଖିବା। 1, 2, 3, 4, ତା ସହିତ 2, 4 ଅଛି, ରିପିଟ୍ ହେବନି, ଖାଲି 6। ବୁଝିପାରିଲ ପିଲାମାନେ? ଏଇଟା ହେଲା ଆମର ଏ ୟୁନିୟନ ବି। ତାପରେ 2 ନମ୍ବର କହିଲା ଗୁଣଫଳ ନିର୍ଣ୍ଣୟ କର। ଏକ୍ସ ମାଇନସ୍ 1 ଗୁଣନ ଏକ୍ସ ପ୍ଲସ୍ 1। ଆକୁ ଗୁଣିବା କେମିତି ଦେଖ। ଏକ୍ସ ଇଣ୍ଟୁ ଏଇ ବିଭାଗରେ ଥିବା ଏକ୍ସ, ପୁଣି ଏକ୍ସ ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍ ଚିହ୍ନ ଦିଆହେଲା, ଏକ୍ସ ଇଣ୍ଟୁ 1, ତାପରେ ମାଇନସ୍ 1 ଇଣ୍ଟୁ ଏକ୍ସ, ତାପରେ ମାଇନସ୍ 1 ଇଣ୍ଟୁ 1 ଗୁଣିଦେଲେ କେତେ ହେବ? ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ପ୍ଲସ୍ ଏକ୍ସରେ 1 ଗୁଣିଲେ ଏକ୍ସ, ମାଇନସ୍ ଏକ୍ସରେ 1ରେ ଏକ୍ସ ଗୁଣିଲେ ମାଇନସ୍ ଏକ୍ସ, ଏଠି ମାଇନସ୍ 1ରେ 1 ଗୁଣିଲେ 1। ବର୍ତ୍ତମାନ ଆମର ଏକ୍ସ ସ୍କୋୟାର, ଏଠି plus x minus x cancel, minus 1। ଉତ୍ତରଟି ହେଲା ଏଇ ଗୋଟିଏ, ମନେ ରଖିବ। ତାପରେ କହିଛି 7.5% ହାରରେ 600 ଟଙ୍କା 6 ବର୍ଷର ସମୂଳ ସୁଧ କେତେ ହେବ? ତାହେଲେ ମନ ଦେଇ ଶୁଣିବ। ମୂଳଧନ ହେଉଛି କେତେ ନା 600 ଟଙ୍କା। ତାପରେ କହିଛି ସମୟ, ସମୟ ହେଲା 6 ବର୍ଷ। ତାପରେ କ'ଣ କହିଛି? ସୁଧର ହାର, ସୁଧର ହାର ହେଉଛି 7.5%। କହିଛି ସମୂଳ ସୁଧ କେତେ ହେବ? ତାହେଲେ ଆମେ ସୁଧ ବାହାର କରିବା। ସୁଧ ସରଳ ସୁଧ ଯାହା ସେଇ ସୁଧ ସେଇଆ, PTR ବିଭକ୍ତ। ତେଣୁ ପି ଜାଗାରେ ପକେଇବା ମୂଳଧନ ଗୁଣନ ଟି ଜାଗାରେ ପକେଇବା ସମୟ ଗୁଣନ ଆର୍ ଜାଗାରେ ପକେଇବା 7.5 ମାନେ 75 ଲେଖିକି ଏଠି ଲେଖିବା 10, କାରଣ ଦଶମିକରୁ ଭଗ୍ନାଂଶ କଲେ ଏହା ହେବ, ବିଭକ୍ତକ 100। ବର୍ତ୍ତମାନ ଆମେ କାଟିଦେବା। 100, 600କୁ 100ରେ କାଟିଲେ ସେଟା ହେଲା 6। ଏଇଟା ବର୍ତ୍ତମାନ ଏତିକି ରହିଲା। ଏଇ ଶୂନଟା କାଟିବେନି ମନେ କରିକି, କାରଣ ଦଶମିକ କରିବାକୁ ସୁବିଧା ହେବ। ଏ ବର୍ତ୍ତମାନ 636, 36ରେ 75 ଗୁଣିବା। 36ରେ 75 ଗୁଣିଲେ କେତେ ହେବ? ଯେ 6 5 30, 0 3, 6 5 3 15, 3 18, 7 142, 2 4, 4 3 21, 4 25। ବର୍ତ୍ତମାନ ହେଲା 0 8 2 10, 0 1, 5 1 6 1 7 2 ହେଲା 2700। 2700 ବିଭକ୍ତକ 10, ଏ 0 0 କ୍ୟାନସେଲ ହେଲା। କେତେ ହେଲା ପିଲାମାନେ? 270। ଏଇଟା ହେଲା ଆମର ସୁଧ। ତାହେଲେ ସମୂଳ ସୁଧ ସମାନ, ସମୂଳ ସୁଧ ସୂତ୍ର କ'ଣ ନା ମୂଳଧନ ଯୁକ୍ତ ସୁଧ, ମୂଳଧନ ଯୁକ୍ତ ସୁଧ, ମନେ ରଖିବେ ସବୁବେଳେ। ତେଣୁ ମୂଳଧନ ଆମର କେତେ ଅଛି ନା 600 ଟଙ୍କା ଯୁକ୍ତ ସୁଧ ହେଲା 270 ଟଙ୍କା, ମୋଟ ମିଶାଇ ଦେଲେ କେତେ ହେଲା? 870 ଟଙ୍କା। ମନେ ରଖିବେ ଏଇଟା। ଏତିକି ହେଲା ଆମର ସମୂଳ ସୁଧ, ମନେ ରଖିବ। ତା ପର ନମ୍ବର କୋଶ୍ଚିନ୍ କ'ଣ ଅଛି? ତା ପର ନମ୍ବର କୋଶ୍ଚିନ୍ ଅଛି ସମାଧାନ କର। X plus 2 by x minus 2 equal to 3/2। ଆକୁ ଆମେ ଗୁଣିଦେବା, କ'ଣକୁ କ'ଣ ବଜ୍ର ଗୁଣନ କରିଦେବା। 2 ରହିଲା, ଗୁଣନ ଏକ୍ସ ପ୍ଲସ୍ 2 ସମାନ 3 ରହିଲା, ଗୁଣନ ଏକ୍ସ ମାଇନସ୍ 2। ଆମେ ଯଦି ଗୁଣିଦେବା, 2ରେ ଏକ୍ସ ଗୁଣିବା ପ୍ଲସ୍ 2ରେ 2 ଗୁଣିବା ସମାନ 3ରେ ଏକ୍ସ ଗୁଣିବା ମାଇନସ୍ 3, ଏଠି ମାଇନସ୍ 2 ଅଛି, ଇଣ୍ଟୁ 3 ହେବ, ସମାନ 2x plus 2 4 ସମାନ 3 ଏକ୍ସ ମାଇନସ୍ 3 6। ଏଠି ହେଲା 2x plus 4 ସମାନ ଉଠିଗଲା ମାଇନସ୍ 3 ଏକ୍ସ, ଏଠି ହେଲା ପ୍ଲସ୍ 6। ତାପରେ ଏଇଟା ଇକ୍ୱାଲ୍ ଟୁ 0 ସବୁ ଦେବା। ସଦୃଶ ପଦ ପାଖକୁ ଆଣିବା। 2x minus 3x plus 4 plus 6 equal to 0। ତେଣୁ ଏଠି ପିଲାମାନେ ଜାଣ, 2 ଏକ୍ସରେ 3 ଏକ୍ସ ମାଇନସ୍ କଲେ ବଡ଼ ସଂଖ୍ୟାର ମାଇନସ୍ ଅଛି, ମାଇନସ୍ ଏକ୍ସ ଏଠି ରହିବ। ତେଣୁ ଏଇଟା ପ୍ଲସ୍ 10 ସମାନ ହେଲା 0, ଯେ ମାଇନସ୍ ଏକ୍ସ ସମାନ ମାଇନସ୍ 10, ଯେ ଖାଲି ଏକ୍ସ ସମାନ ହେବ କେତେ ଆମର? ଖାଲି 10 ହେବ। ପିଲାମାନେ ମନେ ରଖିବ, ଖାଲି 10। ଏଇଟା ହେଲା ଉତ୍ତର। ତାପରେ କହିଲା ଉତ୍ପାଦକ ନିର୍ଣ୍ଣୟ କର। 9x square minus 6x plus 1, ଆର ଉତ୍ପାଦକ ନିର୍ଣ୍ଣୟ କରିବା। ଉତ୍ପାଦକ ନିର୍ଣ୍ଣୟ କେମିତି କରାଯିବ ନା, ଏଟାକୁ ସଜାଡ଼ି ଦେଲେ ହେବ। 3 ଏକ୍ସର ହୋଲ୍ ସ୍କୋୟାର ଯିଏ ହେଲା 9 ଏକ୍ସ ସ୍କୋୟାର, ଏଇଟା ପ୍ଲସ୍ 1ର ସ୍କୋୟାର ଯିଏ 1 ମାଇନସ୍ 2 ଏ ବି ସୂତ୍ର, 2 ଇଣ୍ଟୁ ଏ ଜାଗାରେ ହେଲା 3 ଏକ୍ସ ଇଣ୍ଟୁ ବି ଜାଗାରେ ହେଲା 1। ଦେଖ ପିଲାମାନେ, ମାଇନସ୍ ରହିଲା, 3 ଦୁନେ 6, ଏକ୍ସ ରେ 1 ଗୁଣିଲେ 6 ଏକ୍ସ ରହିଲା ନା ନାହିଁ? ତାହେଲେ ଏଇଟା ଉତ୍ପାଦକ ନିର୍ଣ୍ଣୟ କରିବା। ଏଇଟା କେଉଁ ସୂତ୍ର? A square minus 2 b plus b square। ଏଇଟା ହେଉଛି ସୂତ୍ର ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାମାନେ ଏଠି ଏ ଜାଗାରେ ଅଛି 3 ଏକ୍ସ ମାଇନସ୍ ବି ଜାଗାରେ ଅଛି 1, ଆର ହୋଲ୍ ସ୍କୋୟାର। ଏ ଉତ୍ପାଦକ ଏଠି ସ୍କୋୟାର ଅଛି, ସବୁଠାରୁ ବଡ଼ ଘାତ ଆମର 2 ହେଇଥିବାରୁ ଉତ୍ପାଦକ ଆର ଦୁଇଟା ହେବ। ଗୋଟା ହେଲା 3 ଏକ୍ସ ମାଇନସ୍ 1, ଆଉ ଗୋଟା ବି ହେବ 3 ଏକ୍ସ ମାଇନସ୍ 1। ଏଇଟା ହେଲା ଉତ୍ପାଦକ ଆମର ଦୁଇଟା, ଏଇଟା ଉତ୍ପାଦକ, ଏଇଟା ଉତ୍ପାଦକ। ପିଲାମାନେ ମନେ ରଖିଲ? ଧନ୍ୟବାଦ। ତାପରେ ଆମେ ଦେଖିବା ଆମର ଦିଆହେଲା କ'ଣ କୋଶ୍ଚିନ୍। ଆମର କୋଶ୍ଚିନ୍ ଦିଆହେଲା, ଜଣେ ଦୋକାନୀ ଯଦି ଗୋଟିଏ ବିଛଣା ଚଦରକୁ 640 ଟଙ୍କାରେ ବିକ୍ରୟ କରି 28% ଲାଭ କଲା, ଚଦରଟିର କ୍ରୟ ମୂଲ୍ୟ କେତେ? ତାହେଲେ ମନେ ରଖିବ, ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ ସମାନ ଆମର କେତେ? ବିକ୍ରି ମୂଲ୍ୟ ଆମର ହେଲା 640 ଟଙ୍କା। ତାପରେ ହେଲା ଲାଭ, ଲାଭ କରିଛି କେତେ ନା 28%। ତାହେଲେ କ୍ରୟ ମୂଲ୍ୟ ଆମେ ବାହାର କରିବା। କ୍ରୟ ମୂଲ୍ୟ ସମାନ, କ୍ରୟ ମୂଲ୍ୟ ହେଲା ଆମର କେତେ ନା 128 ବିଭକ୍ତକ 100 ଗୁଣନ 640। ମନେ ରଖିବ ପିଲାମାନେ, 640। ତାହେଲେ ଏଇଟା ଯଦି ଆମେ କାଟିଦେବା, ଶୂନରେ ଶୂନ କଟିଗଲା। ବର୍ତ୍ତମାନ 64 ଅଛି ଏଠି। ବର୍ତ୍ତମାନ କାଟି ଦେଇପାରିବା କେତେ? 2ରେ କାଟିଲେ 32, 2ରେ କାଟିଲେ 32, 2ରେ କାଟିଲେ ଏଇଟା ହେଲା 5। 5 ହେଲେ ବର୍ତ୍ତମାନ ଆମେ କରିପାରିବା କେତେ? ଏଇଟା ବର୍ତ୍ତମାନ ହେଲା କେତେ? 128 କଥା 100 ଗୁଣନ 640। ଏଠି ବର୍ତ୍ତମାନ କାଟିଦେଲା, ଶୂନକୁ ଶୂନ କାଟିଦେଲା। ବର୍ତ୍ତମାନ ହେଲା 64, ଏଠି ହେଲା 10, ଏଟା ହେଲା 2ରେ କାଟିଲେ 32, 2ରେ କାଟିଲେ ଏଠି ହେଲା 5। ବର୍ତ୍ତମାନ ଆମେ କ'ଣ କରିପାରିବା? ତାକୁ ଆମେ କ'ଣ କରିପାରିବା? ଦେଖ, ଗୁଣିପାରିବା। 128ରେ 32 ଗୁଣିଦେବା, କେତେ ହେବ? ଗୁଣିଦେଲେ 8 2 16, 6 1, 12 24, 1 25, ଯେ 8 24 4 2, 12 3 36, 2 38, 6 5 4 9, ଏଠି 8 10 0 1, 1 4, 4096 ଟଙ୍କା। ବିଭକ୍ତକ 5, 5ରେ କାଟିଲେ 5 ଅଷ୍ଟା 40, 5 କେ 5, ଆଉ ରହିଲା 4, 5 କେ 5 ରହିଲା 4, 4 46, 5 9 45, 45। ନାଇଁ, ଏଇଟା ଏମିତି ନ କରିକିରି ଆମେ କେମିତି କରିବା ଦେଖ। ଆମେ କରିବା କେମିତି ସୂତ୍ରଟି ଏଇଟା 28 ବିଭକ୍ତକ 100 ଗୁଣନ 640, ଏଇଗୋଟା ହିଁ ଠିକ୍ ସଠିକ୍। ଏଇଟା ବର୍ତ୍ତମାନ କାଟିଦେଲେ 16, ଏଇଟା ହେଲା 320, ଦୁଇରେ କାଟିଲେ, ଦୁଇରେ କାଟିଲେ ହେଲା 50, 0 0 କଟିଗଲା। କଟିଗଲା ପରେ ହେଲା 28ରେ 32 ଗୁଣିଦେବା, 8 2 16, 4 1, 4 1 5, 8 24, 4 2, 3 6 2, 4 2, 3 6 2 8, 6 5 5 4 9, 896 ବିଭକ୍ତକ 5, 5 କାଟିଲେ 5 କେ 5, 5 କେ 5 ହେଲେ 3 9 39 ରହିଲା, 5 7 35, 35 ହେଲେ ଆଜି ପାଇଁ ଏତିକି ଥାଉ। ଏହାକୁ ମନ ଦେଇ ପଢ଼ିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ମୋର ଏହି ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ।